Reporters Today, Odisha's fastest growing web news channel.
ସ୍ୱୟଂ ସହାୟିକା ଗୋଷ୍ଠୀକୁ ଋଣ ପ୍ରଦାନ ଓ ସାକ୍ଷରତା ଅଭିଯାନକୁ ନେଇ କୁଜଙ୍ଗ ବିବି ହାଇସ୍କୁଲ ପଡ଼ିଆରେ ଏକ ମେଗା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ କୁଜଙ୍ଗ ଓ ଏହାର ଆଖପାଖ ଅଞ୍ଚଳର 210ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 2 କୋଟି 50 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସାଂସଦ ଡକ୍ଟର କୁଳମଣି ସାମଲ, ଆହ୍ଲାବାଦ ବ୍ୟାଙ୍କର ଇଡି ନବକିଶୋର ସାହୁ, ଦକ୍ଷିଣ କ୍ଷେତ୍ର ପରିଚାଳକ ଏନ୍ ଏନ୍ ବେହେରା, ନାବାର୍ଡର ମୁଖ୍ୟ ପରିଚାଳକ କେସି ପାଣିଗ୍ରାହୀଙ୍କ ସମେତ ବହୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଶିବିରରେ 22ଟି ସ୍ୱୟଂ ସହାୟକ ଗୋଷ୍ଠୀର ଷ୍ଟଲକୁ ଉଦ୍ଘାଟନ କରାଯାଇଥିଲା।
ଏହାର ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ ଠିକ୍ ସମୟରେ ଋଣ ଦେଇ, ଯେଉଁ ମହିଳା ସେଲ୍ଫ ହେଲ୍ପ ଗ୍ରୁପ୍ ସେମାନଙ୍କୁ ଋଣ ଦେଲେ ସେମାନେ ବିଭିନ୍ନ କାମଧନ୍ଦା କରିକି ସେମାନେ ଉପର ନିଜର ପରିବାର ପୋଷଣ କରିପାରିବେ ଆଉ କିଛି ସଞ୍ଚୟ ବି କରିପାରିବେ ଆଉ ବ୍ୟାଙ୍କକୁ ଠିକ୍ ସମୟରେ ଋଣ ପରିଶୋଧ କରି ତାଙ୍କର ଉନ୍ନତି କରିବେ। ଆଜି ଏଠାରେ 1200 ସଦସ୍ୟ ମେମ୍ବରମାନେ ଯୋଗ ଦେଇଥିଲେ, 225ଟା ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ର ମହିଳାମାନେ। ଆଜି ଆମର 225ଟା ଗ୍ରୁପ୍କୁ ଆମେ ଆଜି କ୍ରେଡ଼ିଟ୍ ଲିଙ୍କ କଲୁ ଆଉ 2 କୋଟିରୁ ଅଧିକା ସାଙ୍କସନ୍ ଦିଆଯାଇଛି। ଆଗେ ଯାଇକି ବହୁତ ଭଲ କରିବେ। ଆମର ଯାହା ଅନୁଭୂତି, ଏଇ ମହିଳା SHG ସେମାନେ ବହୁତ ଭଲ କରନ୍ତି, ଠିକ୍ ସମୟରେ ପରିଶୋଧ ବି କରନ୍ତି।